ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି। ଆଉ ସେ ଚିଠିର ଭାଷା କହିପାରିବେ? ସେ ଚିଠିର ଭାଷା କଣ? ଏ କାଳିଆ ଠାକୁର ସମସ୍ତେ ଯାଉଛୁ ଯେତେବେଳେ ପୁରୀ ମନ୍ଦିରରେ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛୁ, ସେତେବେଳେ ନାଲି ଅଧର ଦେଖାଯାଉଛି ଯେ ସେ ଆମକୁ ହସି ହସି କେତେ ଖୁସି ହେଇକି ଆମକୁ ଆଲିଙ୍ଗନ କରୁଛନ୍ତି ବଡ଼ ଠାକୁର। ଆନନ୍ଦ ଅଶ୍ରୁ ବହିଯାଏ ଭକ୍ତମାନଙ୍କର। କିନ୍ତୁ ଆଜି ବି କାଳିଆ ଠାକୁର ମନେ ପକାନ୍ତି ତାଙ୍କ ଦ୍ୱାପର ଯୁଗର ଲୀଳାକୁ, ସେ ରାଧାରାଣୀଙ୍କର ପ୍ରୀତିକୁ, ସବୁ କିଛି। ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବୁ ଜାଣି, କଳସୀ ମୁଖେ ପାପ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବୁ ଜାଣି, କଳସୀ ମୁଖେ ପାପ ଖଣ୍ଡୁଆ ଟାଣି। କାଳିଆ ପଢ଼ି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି ଗଜରେ ଗଜରେ, କେତେ ଯେ ଆଙ୍କିଛି ଆଖି ସଜରେ ସଜରେ। ରାଧିକା ଲେଖିଛି ଚିଠି ଗଜରେ ଗଜରେ, କେତେ ଯେ ଆଙ୍କିଛି ଆଖି ସଜରେ ସଜରେ। ରାଧା ତମାଳ ସବୁ ଅକୁଣା କରି ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସବୁ ଅକୁଣା କରି ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଯେମିତି ଆରମ୍ଭ କରିବା ସବୁବେଳେ ଲାଗେ କାଳିଆ ଠାକୁର ହସୁଛି, କିନ୍ତୁ ବାସ୍ତବିକ ଦ୍ୱାପର ଯୁଗ କଥାକୁ ସେ ମନେ ପକାନ୍ତି, ଝୁରି ହୁଅନ୍ତି ସେ ତୁଳସୀ ବାସନ ଚିଠିକୁ। କିନ୍ତୁ ଯେତେବେଳେ ଠାକୁର ବି ଭାବୁକ ହେଇଯାନ୍ତି, ସେ ତ ଭାବର ଠାକୁର କଣ କରିବେ ଭାଇ, ଦ୍ୱନ୍ଦ୍ୱରେ ପଡ଼ିଲେ। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯେ କଥା ଦେଇଛନ୍ତି, ନିଜ ଭକ୍ତମାନଙ୍କୁ ଯୋଉ ଲୀଳା କରୁଛନ୍ତି, ବଡ଼ ଦେଉଳକୁ ଛାଡ଼ି ସେ କେବେ ବି ଯିବେନି, ଶ୍ରୀହୀନ ହେଇଯିବ ବଡ଼ ଦେଉଳ। ତେଣୁ କାଳିଆ ଠାକୁରଙ୍କ ଭାବ ବି ଆମେ ଜାଣିବା ଦରକାର। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସାଇତି ରଖୁଛି। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସାଇତି ରଖୁଛି। କଥା ଦେଇଛି ଛାଡ଼ି ଯିବନି ତୁଳସୀ। ଗୋପ ନଗରୀରୁ।
ବହୁତ ଧନ୍ୟବାଦ। ଠାକୁରଙ୍କର ଲୀଳା ଖେଳାକୁ ନେଇ ସୁନ୍ଦର ଭଜନ ତାଙ୍କରି ଶ୍ରୀ ପାଦ ପଦ୍ମରେ ସମର୍ପିତ କଲି। ଆଶା କରେ ଭକ୍ତ ବନ୍ଧୁ ଆପଣମାନେ ସମସ୍ତେ ଆପ୍ରିସିଏଟ କରିଥିବେ, ଆନନ୍ଦିତ ହୋଇଥିବେ ଶୁଣି ଏ ଗୀତକୁ। ବହୁତ ବହୁତ ଧନ୍ୟବାଦ। ଏବେ।